ଅଗଷ୍ଟରେ ହେବ ରତ୍ନଭଣ୍ଡାର ଗଣତି ମଣତି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଗତକାଲି ଯେତେବେଳେ ଇଏ ସୂଚନା ଦିଆଯାଇଥିଲା ଯେ ରତ୍ନଭଣ୍ଡାର ମରାମତି ଶେଷ ହୋଇଛି, ଯେଉଁଭଳି ଭାବେ ନିର୍ଦ୍ଧାରିତ ଥିଲା ଯେ କି ନୀଳାଦ୍ରି ବିଜେ ପୂର୍ବରୁ ରତ୍ନଭଣ୍ଡାରର ମରାମତି ଶେଷ କରାଯିବ, ଇଏ ସୂଚନା ଦେଇଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଯେ ରତ୍ନଭଣ୍ଡାରର ଭିତର ଓ ବାହାରର ମରାମତି ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ ଶେଷ ହୋଇଛି ଏବଂ ବର୍ତ୍ତମାନ ରତ୍ନଭଣ୍ଡାର ସମ୍ପୂର୍ଣ୍ଣ ସୁରକ୍ଷିତ। ତା ପରଠାରୁ ସମଗ୍ର ରାଜ୍ୟବାସୀଙ୍କ ଭିତରେ ଇଏ ପ୍ରଶ୍ନ ଉଙ୍କି ମାରୁଥିଲା ଯେ ଗଣତି ମଣତି ନେଇ କେବେ ଆସିବ ନିଷ୍ପତ୍ତି। ସେ ନେଇ ଆଜି ବଡ଼ ବୟାନ ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଅଗଷ୍ଟରେ ହେବ ରତ୍ନଭଣ୍ଡାର ଗଣତି ମଣତି, ଉଚ୍ଚସ୍ତରୀୟ କମିଟି ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି ସୂଚନା ରହିଛି। ତେବେ ପ୍ରଥମେ ଦୁଇ ଜଣ ବିଶେଷଜ୍ଞ ଦେବାକୁ ଆରବିଆଇକୁ ଲେଖାଯିବ ଚିଠି। ଅଳଙ୍କାର ରଖିବାକୁ ମଧ୍ୟ ନୂଆ ସିନ୍ଦୁକ ପ୍ରସ୍ତୁତି ହୋଇସାରିଛି ଏବଂ ତାପରେ ହିଁ ଗଣତି ମଣତିର ପ୍ରକ୍ରିୟା ଆରମ୍ଭ ହେବ ବୋଲି ସୂଚନା ମିଳିଛି। ତେବେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ଏକ ଉଚ୍ଚସ୍ତରୀୟ କମିଟି ବୈଠକରେ ହେବ ବୋଲି ସୂଚନା ରହିଛି। ଦୁଇ ଜଣ ବିଶେଷଜ୍ଞ ଦେବାକୁ ଆରବିଆଇକୁ ଚିଠି ଲେଖାଯିବ। ଅଳଙ୍କାର ରଖିବାକୁ ଯେଉଁ ନୂଆ ସିନ୍ଦୁକ ପ୍ରସ୍ତୁତ ହୋଇଛି ସେଥିରେ ଅଳଙ୍କାର ରଖାଯିବ ଏବଂ ଶେଷରେ ପ୍ରଭୁଙ୍କର କେତେ ଅଳଙ୍କାର ରହିଛି, କେତେ ସମ୍ପତ୍ତି ରହିଛି ସେ ନେଇ କିଛି ଆକଳନ କରାଯାଇପାରେ। ଇଏ ସମ୍ଭାବନା ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। ଅପରପକ୍ଷେ ଯଦି ଦେଖିବାକୁ ଯିବା, ରଥଯାତ୍ରାକୁ ନେଇ ଯେଉଁ ବିଭିନ୍ନ ପ୍ରକାରର ବିଭ୍ରାଟ ଏଥର ଦେଖାଦେଇଥିଲା ତାକୁ ମଧ୍ୟ ସମାଧାନ କରିବା ପାଇଁ ସରକାର ଆଣିବାକୁ ଯାଉଛନ୍ତି ମେଗା ପ୍ଲାନ୍। ଇଏ ବଡ଼ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆସନ୍ତା ବର୍ଷ ରଥଯାତ୍ରାକୁ ଶୃଙ୍ଖଳିତ କରିବାକୁ ସରକାର ଆଣିବାକୁ ଯାଉଛନ୍ତି ମେଗା ପ୍ଲାନ୍। ଆଗାମୀ 20 ବର୍ଷକୁ ଧ୍ୟାନରେ ରଖି ଏ ଯୋଜନା କରାଯାଉଛି। କିଭଳି ଭାବେ ଭିଡ଼ ନିୟନ୍ତ୍ରଣ କରାଯିବ, କିଭଳି ଭାବେ ଭକ୍ତ ଶ୍ରଦ୍ଧାଳୁ ଶୃଙ୍ଖଳାର ସହିତ ଦର୍ଶନ କରିପାରିବେ, ସୁରକ୍ଷିତ ରହିପାରିବେ, ଇଏ ତମାମ ଦିଗକୁ ଧ୍ୟାନରେ ରଖି ଏକ ମେଗା ପ୍ଲାନ୍ ଆଣିବାକୁ ଯାଉଛନ୍ତି ରାଜ୍ୟ ସରକାର। ଇଏ ବଡ଼ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।